ଆପଣମାନଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ଫାଇଭ ଲାଇନ୍ ଚ୍ୟାନେଲକୁ। ଏଇ ଚ୍ୟାନେଲରେ ଆମେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣିବା ମାତ୍ର 5 ଧାଡ଼ିରେ। ଯଦି ଅଧିକା ଜାଣିବାକୁ ଇଚ୍ଛା ହେବ, ମୋତେ କମେଣ୍ଟରେ ଜଣେଇବେ, ତାଙ୍କ ବିଷୟରେ ଆମେ ଲମ୍ବା ଏସେ ନେଇକି ଆସିବା। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଶିଖି ହବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ତାହେଲେ ଯିବା, ଆଗକୁ ଯିବା ଆଉ ଜାଣିବା ଆଉ ଜଣେ ମହାପୁରୁଷଙ୍କ ଜୀବନୀ ବିଷୟରେ। ବାଇଚୁଙ୍ଗ ଭୁଟିଆ। ବାଇଚୁଙ୍ଗ ଭୁଟିଆ 15 ଡିସେମ୍ବର 1976 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ପୂର୍ବତନ ଫୁଟବଲର, ଯିଏ ଷ୍ଟ୍ରାଇକର ଭାବରେ ଖେଳିଥିଲେ। ଭୁଟିଆଙ୍କୁ ଅନ୍ତର୍ଜାତୀୟ ସ୍ତରରେ ଭାରତୀୟ ଫୁଟବଲର ମଶାଲ ଭାବେ ବିବେଚନା କରାଯାଏ। ତିନି ଥର ଭାରତୀୟ ଖେଳାଳି ଅଫ୍ the year M ବିଜୟାଙ୍କ ଭୁଟିଆଙ୍କୁ ଭାରତୀୟ ଫୁଟବଲ ପାଇଁ ଭଗବାନଙ୍କ ଉପହାର ବୋଲି ବର୍ଣ୍ଣନା କରିଛନ୍ତି। 2008 ମସିହାରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।